Welcome to my channel.
Guys, good morning, welcome to my new vlog. ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ସବୁଦିନ ପରେ ବି ବାହାରି ଯାଇଛି ଆଜି କୋଚିଂ। ଚାଲନ୍ତୁ ଯିବା କୋଚିଂ, ପହଞ୍ଚି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ।
ଏବେ ଆମର ଛୁଟି ହେଇଯାଇଛି କୋଚିଂ। ଦେଖିପାରୁଥିବେ ଇଏ ପାଗଳା କ'ଣ ହଉଛି ଏଠି।
ମାଇ ଫୋନ୍ ଦେଖନ୍ତୁ। ଓ ଅନା ଅନା ମୋ ଭିଡିଓ।
ମୁଣ୍ଡି ନା ଆଉ କଣ?
ବାହାରି ହେଇଛି ବିଲ ବଡ଼ ଚାଷୀଟେ ଆଉ। ଏତେ ମାନେ କୁଣ୍ଡେ ହବ ବୋଲି ବୁଲୁ ଏଇ କୋଉଭଳିଆ ଗେଟଅପ୍ ନେଇଛି। ଇସା କୋଉଠି?
ଏଇଠି।
ଦେଖ ତ, ପୁରା ପାଚି ସବୁଆଡ଼େ ପୁରା ହଳଦିଆ ହେଇଗଲାଣି। ଆମର ବଡ଼ ଚାଷୀ ଆଗରେ ଯାଉଛନ୍ତି, ତାପରେ ସାନ ଚାଷୀ ମଝିରେ। ଏଇ ତ ପିଇସା। ଆଉ ଦି ଜଣ ଗଲେନି ହେଣେ, ପୁଣି ମୁଁ ଏକା ଗନି। ଦେଖ ତ, ସେଠି ଗାଡ଼ିରେ ବସିକି ହେଉଛନ୍ତି। ମୋତେ ପୁରା ଗରମ ଲାଗିଲାଣି ଭାରି ଜୋରେ, ଶୋଷ ବି ଲାଗିଲାଣି। ଘରକୁ ପଳେଇବି। ଦି ଜଣ ନ ଯାଇ ଏଠି କମେଡ଼ି ଦେଖୁଛନ୍ତି। ପିଇସା କୋଉଠି? ଆମେ ଆସିଛୁ ଗାଧୋଇବା ପାଇଁ ନଈକି। ଆଜି ନୂଆ ମେମ୍ବର ଜଣେ ଆଡ୍ ହେଇଯାଇଛି। ମିଣ୍ଟୁ ଭାଇ, ଆଜି କଣ କହ, ଆଜି କିଛି କନ୍ଦାକନ୍ଦି କରିବୁ କି?
ତ ଭାଇ।
ସେଇ ଜାଗାଟା ଆଗରୁ କେତେ ପୁରା ଗଣ୍ଡ ଥିଲା। ସେଇଟା ଆଗରୁ ପୁରା ଗଣ୍ଡ ଥିଲା ନା?
ପିଠା ଆଳୁ, ପିଠା ଆଳୁ କଣ?
ସେଇ ଯୋଉ ଡିମ୍ବିରି ଗଛଟା ପିଠା ଆଳୁ କୁହନ୍ତି। କହିଲା ଆଇ ଗଛ।
ଗୋଟେ ଗଛ ମରିଗଲାଣି।
ଏଇ।
ମୋର ବି ଗାଧେଇବାର ଥିଲା, ପବନଟା ଦଉଥିଲା, ନହେଲେ ମୁଁ ଦେଇଥାନ୍ତି ଆଉ ଟିକେ।
ତ ଆଉ ତ ଟିକେ ତ ଅଳସଟା ମାର। ମୋର ଆଉ କାର୍ତ୍ତିକର ଆସିଥିଲୁ ନଈଆଡ଼େ। ଆଉ ଥରେ ପୁଣି ଆଉ ଥରେ ଆସିଥିଲୁ। କାର୍ତ୍ତିକ, ଗାଧେଇବୁ?
ନା ନା।
ତ ତ ଗାଧେଇ ସାରି ଡ୍ରେସଟା ପିନ୍ଧି ସାରିଲୁଣି, ରହ ତ ମାମା ପାଖରେ କହୁଛି।
ନା ନା।
ଚାଲ ଏବେ ଯିବା ଘରକୁ। ମୁଁ ଗାଧେଇ ଖାଇକି ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ବାହାରି ସମସ୍ତେ ଗଲେଣି ଚକ ଖେଳିତେ। ମୁଁ ଗୋଟେ ଯାଉଛି ଏବେ ଚକ ଖେଳିବା ପାଇଁ। ସବୁ ଗଲେଣି, ଯାଇ ଖେଳୁଛନ୍ତି। ଚାଲ ଯିବା ଦେଖିବା। ଆଉ ହଉଛନ୍ତି ପୁରା ଚକ ଖେଳର ଏପଟ ସେପଟ। ତ ଆଙ୍କରେ କି ଆମେ ଏପଟର ହେଇଛି, କେହି ଜଣା ପଡୁନାହିଁ କଣ ହଉଛନ୍ତି ସବୁ। ଏ ଆଗରୁ ଉଠ, ମଝିଟା ଆମେ।
Thank you for watching.